ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ସମ୍ପୂର୍ଣ୍ଣ ଫିଟେଇ ଦେଇଛୁ। ଆପଣ ଦେଖିପାରୁଥିବେ ଯେଉଁ ରାଉଣ୍ଡ ବ୍ରୁଡ଼ିଂରେ ଥିଲା, ଆଜି ଆମେ ସ୍ପେସ୍ ଅଧିକା ଦେଇଦେଲୁ। ଆଉ ଗୋଟେ ଦିନ ଖଣ୍ଡେ ରଖିଥାନ୍ତୁ କି କ'ଣ, କାରଣ ଏକରେ ଗରମ ବର୍ତ୍ତମାନ ବହୁତ ଜୋର ହେଉଛି ଏବଂ ସେକେଣ୍ଡରେ ମୋର ଚିକ୍ସ ମୋର୍ଟାଲିଟି ହେଉଛନ୍ତି ବହୁତ। ସେଥିପାଇଁ ମୁଁ ଟିକେ ସ୍ପେସ୍ ଦେବା ପାଇଁ ବର୍ତ୍ତମାନ ବାଧ୍ୟ ହେଲି। ସେଥିପାଇଁ ବର୍ତ୍ତମାନ ସ୍ପେସ୍ ଦେଇଦେଲି, କାରଣ ଗୋଟେ ପ୍ଲସ୍ ପଏଣ୍ଟ, ସ୍ପେସ୍ ଦେବେ ମାନେ ଆପଣଙ୍କର ଯଦି ମୋର୍ଟାଲିଟି ହେଉଥିବ, ମୋର୍ଟାଲିଟି କମିଯିବ। ସେଥିପାଇଁ ଆଜି ସ୍ପେସ୍ ଦିଆହେଇଯାଇଛି। ଆପଣ ଦେଖିପାରୁଥିବେ ରାଉଣ୍ଡ ବ୍ରୁଡ଼ିଂରେ କେତିକି ଏରିଆରେ ଥିଲେ, ବର୍ତ୍ତମାନ ଆମେ କେତେ ସ୍ପେସ୍ ଦେଇଛୁ। ପ୍ରାୟ ସବୁ ଦେଖିପାରୁଥିବେ ଚିକ୍ସ କେମିତି ପୁରା ଖେଳେଇ ହେଇକି ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ସାହାଯ୍ୟରେ। ପୁରା ଫାଙ୍କା ଫାଙ୍କା ଅଛନ୍ତି, ଆପଣ ଦେଖିପାରୁଥିବେ। କାରଣ କାଲିର ଭିଡ଼ିଓ ଦେଖନ୍ତୁ ଆପଣ, ଯେଉଁ ରାଉଣ୍ଡ ବୃଡ଼ିଂ ଯେଉଁ ମୋର କରିଥିଲି, ରାଉଣ୍ଡ ବୃଡ଼ିଂ ଭିତରେ କେମିତି ଜାମ୍ ହେଇକି ପୁରା ଥିଲେ। ତାପରେ ଏବେ ତ ଗରମ ବହୁତ ଜୋର ହେଉଛି, ଆପଣ ଜାଣିପାରୁଥିବେ। ଛୋଟ ଚିକ୍ସ ଗୁଡ଼ା ବି ଧୀରେ ଧୀରେ ଧକଉଛନ୍ତି। ଆଉ ଏଇଟା ବି ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି, ଏଇଟା ଯେଉଁ ଜାଗାରେ ବ୍ରୁଡ଼ିଂ ହେଇଥିଲା, ତାର ଏଇଟା ଲିଟରଟା ଏଇଭଳିଆ ଅଛି। ଟିକେ ବେଶୀ ଖରାପ ହେଇନି, କିନ୍ତୁ ଯଦି କମ୍ ଜାଗାରେ ଅଧିକା ଚିକ୍ସ ରହିବେ ତ ନିଶ୍ଚିନ୍ତ ତ ଲିଟର ଖରାପ ହେବ ନା। ସେଇଟା ଠିକ୍ ଟାଇମ୍ରେ, ଯେଉଁ ଟାଇମ୍ରେ ଯେଉଁ କାମ କରିବା କଥା, ସେଇଟାକୁ ନିହାତି କରିବା ଦରକାର। କାରଣ ଯଦି ବର୍ତ୍ତମାନ ଆଜି ଯଦି ନ ଫିଟେଇକି କହିଥାନ୍ତୁ, ନାଇଁ ଆଜ୍ଞା, ଆଜି ଆମେ ଖୋଲିବାନି, କାଲିକି ଖୋଲିବା, କାଲି ଖୋଲିବା, ଆଜି କାମ ଅଛି, ତ ଏମିତି ହେଲେ ଚିକ୍ସ ବହୁତ ଖରାପ ହେଇଯିବ। ସେଥିପାଇଁ ଯେଉଁ ଜିନିଷଟା ଯେତେବେଳେ ଦରକାର, ସେଇ ଜିନିଷଟା ସବୁବେଳେ କରିବା ଉଚିତ। ଗୋଟେ ଗୋଟେ ଘଣ୍ଟା ବି ଇମ୍ପୋର୍ଟାଣ୍ଟ। ଚିକ୍ସ ମୋର ପାଖାପାଖି 1% ଭଳି ମୋର୍ଟାଲିଟି ହେଇଗଲାଣି। 1% ହେଲେ ମୋର 4400 ପଡ଼ୁଛି। 1% ହେଲେ ପାଖାପାଖି ମୋର 48 ପିସ୍ ମୋର୍ଟାଲିଟି ହେଇଛି। ମୋର୍ଟାଲିଟିର କାରଣ ତ ଜଣାପଡ଼ୁନି, ସେଥିପାଇଁ ଆଜି ସ୍ପେସ୍ ଦେଇଛୁ। ସ୍ପେସ୍ ଦେଲା ପରେ କେତେ ପିସ୍ ମୋର୍ଟାଲିଟି ହେଉଛନ୍ତି କାଲି ସକାଳକୁ ଠିକ୍ ଜଣାପଡ଼ିବ। ଏକରେ ଆମର ଡ୍ରିଙ୍କର୍ କମ୍ ଦେଇଥିଲୁ ବୋଲିକି ଚିକ୍ସ ପାଣି ପିଇବା କମ୍ ହେଲା, ମୋର୍ଟାଲିଟି ହେଲା, କି ଲିଟର ପ୍ରୋବ୍ଲେମ୍ ଯୋଗୁଁ ମୋର୍ଟାଲିଟି ହେଲା, କିଛି ବୁଝା ପଡ଼ୁନି। ଯଦି ଏଇ ଦୁଇଟି କାରଣରୁ ମୋର୍ଟାଲିଟି ହେଇଥିବ ବୋଲିକି ଯାହା ଲାଗୁଛି, କାରଣ ମୋର ଯେଉଁ ଚିକ୍ସ ଗୁଡ଼ା ଯେଉଁ ମୋର୍ଟାଲିଟି ହେଉଥିଲେ, ସବୁ ଫିଡ଼୍ ନେଇକି ମୋର୍ଟାଲିଟି ହେଉଥିଲେ, ଭଲ ଚିକ୍ସ ମୋର୍ଟାଲିଟି ହେଉଥିଲେ। ଗୋଟେ ଜିନିଷ ଆମକୁ ଲାଗିଲା କି ଆମର ଡ୍ରିଙ୍କର୍ କମ୍ ଲାଗିଛି, ସେଥିପାଇଁ ଚିକ୍ସ ମୋର୍ଟାଲିଟି ହେଉଛନ୍ତି। ସେଥିପାଇଁ ଆଜି ଆମେ ଟିକେ ଡ୍ରିଙ୍କର୍ ବି ସଫିସିଏଣ୍ଟ ଲଗେଇଦେଲୁ ଏକରେ। ଦୁଇରେ ଲାଗିଲା କି ଲିଟର ଗୁଡ଼ା ଖରାପ ହେଇଯାଇଛନ୍ତି, ଚିକ୍ସ ଟିକେ ଜାମ୍ ହେଇ ଆସିଲେଣି, ସେଥିପାଇଁ ମୋର୍ଟାଲିଟି ହେଉଛନ୍ତି। ସେଥିପାଇଁ ଆମେ ଆଜି ସ୍ପେସ୍ ବି ଦେଇଦେଲୁ। ଆଉ ଏବଂ ଗରମ ବି ବହୁତ ଜୋର ହେଉଛି, ଆପଣ ଦେଖିପାରୁଥିବେ। ଆମେ ଦୁଇ ସାଇଡ଼୍ ପାଲ ବି ସମ୍ପୂର୍ଣ୍ଣ ଟେକି ଦେଇଛୁ। ଏଇଟା ଦକ୍ଷିଣ ପଟରେ ଦେଖୁଥିବେ, ପାଲ ସମ୍ପୂର୍ଣ୍ଣ ଟେକା ହେଇଛି। ଅଳ୍ପ ଉପରୁ ଟିକେ ଟିକେ ପଡ଼ିଛି, କିନ୍ତୁ ସମ୍ପୂର୍ଣ୍ଣ ଟେକା ହେଇଛି। ଏବଂ ଏପଟ ଉତ୍ତର ସାଇଡ଼୍ ବି ପାଲ ଟେକା ହେଇଛି। ମାନେ ବର୍ତ୍ତମାନ ପୁରା ପାଗଟା ଏମିତି ଅଛି କି ପୁରା ହ୍ୟୁମିଡ଼ିଟି ପୁରା ଜାଦା ଅଛି, ଗୁଳୁଗୁଳି ବହୁତ ଜୋର ହେଉଛି। ସେଥିପାଇଁ ବର୍ତ୍ତମାନ ପୁରା ପବନ ନାହିଁ, କିଛି ନାହିଁ। ଚିକ୍ସ ବି ଆପଣ ଦେଖିପାରୁଥିବେ, ପୁରା ଏସବୁ ଖେଳେଇ ହେଇକି ଅଛନ୍ତି। ଯଦି ଟିକେ ପବନ ଦେଇଥାନ୍ତା କି ଥଣ୍ଡା ଲାଗିଥାନ୍ତା, ତ ଚିକ୍ସ ଗୁଡ଼ା ପୁରା ଜାକି ଜାକି ହେଇକି ରହିଥାନ୍ତେ, ତ ଆମେ ପାଲ ପକେଇଥାନ୍ତେ କି କ'ଣ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଅଛି। ଯଦି ରାତିରେ ଅଧିକା ଥଣ୍ଡା ଲାଗିଲା, ତାହେଲେ ସିଚୁଏସନ୍ ଦେଖିକି ପାଲ ପକେଇବା। ଆଉ ଆଜ୍ଞା, ଆପଣଙ୍କ ମନରେ ବି ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଉତ୍ତର ଦେବି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଜି ଦିନରେ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଆମେ ଠିକ୍ 8 ଦିନ ପାଖାପାଖି ହେଲେ ଅଟୋ ଡ୍ରିଙ୍କର୍ ଗୁଡ଼ା ଯେଉଁଟା ଆପଣ ଦେଖୁଛନ୍ତି ଉପରେ ଉଠିକି ଅଛି, ସେଇଟାକୁ ଆମେ ଲଗେଇଦେବୁ ଭ୍ୟାକ୍ସିନ୍ ପରେ ପରେ। ଆଜ୍ଞା, ରହୁଛି। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।